Welcome to our channel Render Knowledge. Friends, ମୁଁ ପରସେଣ୍ଟେଜର ପାର୍ଟ 1 ଆପଣମାନଙ୍କୁ ପାଇଁ ଅପଲୋଡ଼ କରିଦେଇଛି। ଏଇଟା ପରସେଣ୍ଟେଜର ପାର୍ଟ 2 କ୍ଲାସ୍। ତ ଆପଣମାନେ ଦେଖନ୍ତୁ ଟିକେ ଭଲସେ କୋଶ୍ଚିନ୍ ୟାର କେମିତି ସଲ୍ୟୁସନ୍ ହେଉଛି। ମୁଁ ଏକ୍ଜାମ୍ ବେସିସ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି ସବୁ, ଯେଉଁ ଟାଇପ୍ର ଏକ୍ଜାମ୍ ସବୁ ପଡ଼ୁଛି, ARI, ଅମିନ, ଓଡ଼ିଶା ପୋଲିସ, ସବୁ ଯେଉଁ ଟାଇପ୍ର ପଡ଼ୁଛି ସେଇ ଟାଇପ୍ର ଆପଣଙ୍କର ଏକ୍ଜାମ୍ କୋଶ୍ଚିନ୍ ଆସିଛି। ଚାଲନ୍ତୁ ଦେଖିବା ଆମର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ତ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ। ତ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଭଲସେ ଟିକେ ଫ୍ରେଣ୍ଡସ୍। ଦେଇଛି ଏଇ ଟାଇପ୍ର କୋଶ୍ଚିନ୍ ଫ୍ରେଣ୍ଡସ୍ ପରୀକ୍ଷା ସବୁ ଆସୁଛି, ଟିକେ ଭଲସେ ଦେଖନ୍ତୁ। ଦେଇଛି 25% of a number is less than 18% of 650 by 19। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ କୁହନ୍ତୁ, 25% ଅଫ୍ ଏ ନମ୍ବର, 25%, 25% ଆପଣ ଜାଣିଛନ୍ତି, 25% ମାନେ 25 ବାଇ 100 ଇଣ୍ଟୁ କେତେ? ଅଫ୍ ଏ ନମ୍ବର, ଅଫ୍ ମାନେ ଇଣ୍ଟୁ, ଏ ନମ୍ବର ମାନେ ମନେକର ଏକ୍ସ, is less than କାଠାରୁ? 18%। 18% ମାନେ କେତେ? 18% କ'ଣ ଜାଣିଛନ୍ତି? ବାଇ କେତେ? 18% ବାଇ କେତେ? 100। ଅଫ୍ ମାନେ ଇଣ୍ଟୁ କେତେ? 650, ମାନେ ମାଇନସ୍ କେତେ ସାନ? ବାଇ 19। ବୁଝିପାରିଲେ? ସେ କହୁଛି 25% of a number is less than 18% of 650 by 19। କେତେ ସାନ? 19 ସାନ। ସେ ପଚାରୁଛି ଦ ନମ୍ବର is କେତେ, ତାହେଲେ ଏକ୍ସଟା କେତେ ହେବ? ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି କେମିତି କରୁଛି ଦେଖନ୍ତୁ ଭଲସେ ଟିକେ। ତ ଏଠି ମୁଁ 0କୁ 0 କାଟିଦେଲି, ଦେଖନ୍ତୁ ଭଲସେ। 5 ଦୁଗୁଣେ 10, 5 କାଟିଲେ କେତେ? 13, 2 ନୂଆ 18, ତ 13 ନୂଆ କେତେ? 117, ମାଇନସ୍ 25 ଚଉ 100, ତାହେଲେ ଏକ୍ସ ବାଇ କେତେ? 4 is equal କେତେ ହେଲା? 19। ତ ଫ୍ରେଣ୍ଡ ଦେଖନ୍ତୁ ଭଲସେ, ମାଇନସ୍ ଏକ୍ସ ବାଇ 4, ତ 19, 117 ଏପଟକୁ ଗଲେ ମାଇନସ୍ ହେଇଯିବ, କେତେ ହେଇଯିବ? ମାଇନସ୍ 98। ତ ମାଇନସ୍ ଏକ୍ସ is equal to ଚାରିଟା ଏପଟକୁ ଗଲେ ଗୁଣା ହେଇଗଲେ କେତେ ହେବ? 4 ଅଷ୍ଟା 32, 3 4 9 36, 3 392 ମାଇନସ୍ ହେଇଯିବ। ତ ମାଇନସ୍ ମାଇନସ୍ କଟିଲା, ଏକ୍ସ କେତେ ହେଲା? 392। ତ ରାଇଟ୍ ଆନ୍ସର୍ ମୋର କେତେ? Option B is right answer. ତ ଫ୍ରେଣ୍ଡସ୍, ଆପଣମାନେ ଏ କୋଶ୍ଚିନ୍ଟା ଏମିତି ସଲ୍ୟୁସନ୍ କରିବେ, ଇଜି ହେଇଯିବ ଆପଣମାନଙ୍କ ପାଇଁ। ତ ନେକ୍ସଟ କୋଶ୍ଚିନ୍ ଯିବା ଆମେ, ଦେଖନ୍ତୁ ଭଲସେ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଭଲସେ ଟିକେ ଆପଣମାନେ। ତ ନେକ୍ସଟ କୋଶ୍ଚିନ୍ ଆସିଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଦେଇଛି two numbers are less than a third number by 30% and a 37% respectively. How much percentage is the second number less than the first? ତ ଫ୍ରେଣ୍ଡସ୍ କ'ଣ କରିବେ ଦେଖନ୍ତୁ, ସେ ଦେଇଛି ତିନିଟା ନମ୍ବର, ଫାଷ୍ଟ ନମ୍ବର ଭଲସେ ଦେଖନ୍ତୁ ଟିକେ, ସେକେଣ୍ଡ ନମ୍ବର, ଥାର୍ଡ଼ ନମ୍ବର। ସେ କହୁଛି two numbers are less than third number କେତେ? 30% and 37%। Suppose third number କେତେ? 100। ସିଏ କହୁଛି ଥାର୍ଡ଼ ନମ୍ବର ଠାରୁ ଦୁଇଟା ନମ୍ବର ଫାଷ୍ଟ ଆଉ ସେକେଣ୍ଡ କେତେ ସାନ? ଗୋଟେ 30% ସାନ ଆଉ ଗୋଟେ 37% ସାନ। ଯଦି 30% ସାନ ତାହେଲେ ଫାଷ୍ଟଟା କେତେ ହେବ? 70। ସେକେଣ୍ଡଟା 37, ତାମାନେ କେତେ? 63। ସେ କହୁଛି how much percentage is the second number is less than the first. କହୁଛି ସେକେଣ୍ଡ ନମ୍ବରଟା ମୋର ଫାଷ୍ଟରୁ କେତେ ସାନ, ତ କେତେ ପରସେଣ୍ଟେଜ ସାନ? ଫାଷ୍ଟ ମୋତେ କୁହ କେତେ ସାନ, ଫାଷ୍ଟରୁ ସେକେଣ୍ଡଟା କେତେ ସାନ? 7 ସାନ। ସିଏ କିନ୍ତୁ ପଚାରିଛି କେତେ ପରସେଣ୍ଟେଜ ସାନ। ପରସେଣ୍ଟେଜ କେମିତି ବାହାର କରିବେ? ଯେତିକି ସାନ, 7 ସାନ ବାଇ କାହାଠାରୁ ସାନ? 70 ଠାରୁ ସାନ, ଇଣ୍ଟୁ 100, ତ ପରସେଣ୍ଟେଜ ବାହାରିଯିବ। 7 ଦଶା କେତେ? 70, 0 0 କଟିଲା, ତାହେଲେ କେତେ ହେଲା? 10%। ତ 10% ମୋର is right answer, option A is right answer. ଆପଣମାନେ ଭଲସେ ବୁଝିପାରିଥିବେ। ଦେଖନ୍ତୁ କେମିତି ହେଇଥିଲା। ସେ କହୁଛି ଫାଷ୍ଟରୁ ସେକେଣ୍ଡଟା କେତେ ପରସେଣ୍ଟ ସାନ। ତ ମୁଁ ଫାଷ୍ଟ ବାହାର କରିଦେଲି କେତେ ସାନ, ମୋର ବାହାରିଗଲା 7 ସାନ। ତ 7କୁ ମୁଁ ପରସେଣ୍ଟେଜ ପ୍ରକାଶ କରି କେମିତି? 7 ବାଇ 70। କାହିଁକି? ଯାହାଠାରୁ ସାନ ଥିବ ତାକୁ ମୁଁ ଲେଖିଦେଲି। ତ 7 ଦଶା 70, 10 ଦଶା କେତେ? 100। ତ 10% ମୋର ସାନ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଭଲସେ ଦେଖନ୍ତୁ, ମୁଁ ଲେଖିଦେଉଛି direct. If 20% of A is equal to 30% of B is equal to 1/6 of C, then A is to B is to C କେତେ? ତ ଫ୍ରେଣ୍ଡ ଦେଖନ୍ତୁ ଏଇଟା କେମିତି ହେବ। ଦେଖନ୍ତୁ, କିଛି ନାହିଁ, ଯାହା ଦେଇଛି ତାହା ଲେଖିଦେବେ। ମୋତେ କୁହନ୍ତୁ, ଫାଷ୍ଟ ଦେଇଛି କେତେ? 20% ମାନେ 20 ବାଇ 100 ଅଫ୍ ମାନେ A is equal to 30% ମାନେ 30 by 100 of B is equal to 1 by 6 of କ'ଣ? ସି। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଠି କ'ଣ କରିବି? ଦେଖନ୍ତୁ, 20 ପଞ୍ଚା 100 ଲେଖିଦେଲି, ଜିରୋକୁ ଜିରୋ କଟିଲା, ଲେଖିଦେଲି। ତାହେଲେ କେତେ ହେଲା? ଭଲସେ ଦେଖନ୍ତୁ, ଏ ବାଇ 5, କାରଣ ଏକୁ ଗୁଣିଦେଲି, is equal to 3 B by 10 is equal to C by କେତେ? 6। ଫ୍ରେଣ୍ଡ ଦେଖନ୍ତୁ, ଏଥର ମୁଁ ବାହାର କରିବି ବି। ତ ମୋତେ କୁହ, ଏଇ ଯେଉଁ ତିନିଟା ଯାକ ଇକ୍ୱାଲ୍ ଅଛି, ମାନେ ତିନିଟା ଯାକ ସମାନ, ଯଦି ତିନିଟା ଯାକ ସମାନ ମୁଁ ନେଇଯିବି is equal to କେ, ତାହେଲେ ଏଇଠି କେଟା ଏମାନଙ୍କ ସହିତ ସବୁ ସମାନ ହେଇଗଲା, ହଁ କି ନାହିଁ? ତ ଫ୍ରେଣ୍ଡସ୍, ଏଠି ଯଦି ସବୁ ସମାନ ହେଇଗଲା, ତାହେଲେ ଏ is equal to କେତେ ହେଇଯିବ? 5କୁ କେରେ ଗୁଣିଦେଲେ କେତେ? 5K। ତୁମେ ଭାବୁଥିବ କେ କ'ଣ ପାଇଁ ନେଲି? ଏ ତିନିଟାକ ସମାନ ଅଛି ମାନେ ମୁଁ କେ ବି ନେଇଯିବି, କେ ବି ଆଙ୍କ ସହିତ ସମାନ ହେଇଯିବ, ଚଳିବ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଏ 5K ହେଇଗଲା, ବି କେତେ ହେଇଯିବ? ଦେଖନ୍ତୁ, 10କୁ କେରେ ଗୁଣିଦେବି, 10K Bai କେତେ କରିଦେବି? ତିନିକି ନେଇ ଆସିବି ତଳକୁ, କାରଣ ତିନିଟା ଗୁଣା ହେଇଛି, ଘର ହେଇଗଲା। ସି କେତେ? 6K। ତ ଫ୍ରେଣ୍ଡ ଦେଖନ୍ତୁ, ମୋତେ ଏ କେତେ ଦେଲା? 5। ବି କେତେ ଦେଇଛି? 10 ବାଇ 3। ସି କେତେ ଦେଇଛି? 6। ତ ଆପଣମାନେ ଦେଖନ୍ତୁ, ଏ ଯଦି ଏତିକି ବାହାରିଲା, ବି ଯଦି ଏତିକି ବାହାରିଲା, ସି ଯଦି ଏତିକି ବାହାରିଲା, ତ ଆପଣମାନେ ରଖନ୍ତୁ, ପୂର୍ଣ୍ଣ ସଂଖ୍ୟାରେ ରଖିବେନି, ପୂର୍ଣ୍ଣ ସଂଖ୍ୟା ଉଠେଇଦେବେ, ଯେଉଁ ଭଗ୍ନା ସଂଖ୍ୟାଟା ଉଠେଇଦେବେ। କେମିତି ଭଗ୍ନା ସଂଖ୍ୟା ଉଠେଇବେ ନା, ସେମାନଙ୍କର ଗୋଟେ ଲସାଗୁ ନେଇଯିବେ। ଲସାଗୁ ନେଲେ କେତେ? 3 ହେଇଯିବ। ତ 3 କି ଦେଖନ୍ତୁ, ଆପଣଙ୍କର ଲସାଗୁ ନେଇଯିବେ କେତେ? 3 ହେଇଯିବ। ଯଦି ଲସାଗୁ 3 ହେଇଯିବ, ଭଗ୍ନା ସଂଖ୍ୟା ଉଠିବ। ତ 3 କି 5ରେ ଗଲେ କେତେ? 15। 3 କି 3 ହେଲେ 1, 1 ଦଶା 1 ହେଇଯିବ। ତ ମୋତେ କୁହ, ଏଠି 3 କି 6ରେ ଗୁଣିଦେବି 18। ତ ଆନ୍ସର୍ ହେଇଗଲା 15 10 18, ମୋର ହେଇଗଲା answer A is to B is to C। ତ answer 15 10 18, option D is right answer। ଆପଣମାନେ ଭଲସେ ବୁଝିପାରୁଥିବେ। ଯେତେବେଳେ ଏମିତି କୋଶ୍ଚିନ୍ ଦେଇଥିବେ, is equal to କେ ନେଇଯିବେ, ତାକୁ ଗୁଣିକି ତାଙ୍କର ଯଦି ଭଗ୍ନା ସଂଖ୍ୟା ଦେଇନଥିବ ତ ଭଲ କଥା, ଯଦି ଭଗ୍ନା ସଂଖ୍ୟା ଦେଇଦେଇଛି ତାହେଲେ ତାକୁ ଭଗ୍ନା ସଂଖ୍ୟାକୁ ଉଠେଇଦେବେ। 3 ଲସାଗୁ ନେଇକି 3 କି 5ରେ ଗୁଣିଦେବେ, 3 କି 10ରେ ଗୁଣିଦେବେ। କାହିଁକି ନା 3 କି 3 3 ହରିଲେ 1, 1 10 ଗୁଣିଲେ 10, 3 ଛଅ 18। ତ ଆନ୍ସର୍ ହେଇଛି D is right answer। ତ ସେକେଣ୍ଡ କ୍ୱେଶ୍ଚିନ୍ ଯିବା, ଲାଷ୍ଟ ସେକେଣ୍ଡ ଥାର୍ଡ଼ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆସିଛି ଆମର କ୍ୱେଶ୍ଚିନ୍ ଦେଇଛି, after reducing the salary of a man by 50%, it is increase by 50%, the loss ହେଇଛି। ତ ଫ୍ରେଣ୍ଡସ୍, ଗୋଟେ ଲୋକଙ୍କର ସେ କହୁଛି ଫାଷ୍ଟ ଡିକ୍ରିଜ୍ କଲା କେତେ? 50% ବା ରିଡ୍ୟୁସିଂ କଲା କେତେ? 50%। ଇନକ୍ରିଜ୍ କହୁଛି, ଇନକ୍ରିଜ୍ କଲା କେତେ? 50%। ତ ଦେନ୍ ତାର ଲସ୍ କେତେ ହେବ? ତ ସପୋଜ୍ ଗୋଟେ ଲୋକର ସାଲାରୀ ହେଉଛି 100 ଟଙ୍କା, ଫାଷ୍ଟ ଡିକ୍ରିଜ୍ କରିଛି ମାନେ କେତେ? 50% ଡିକ୍ରିଜ୍ କରିଛି, ତାମାନେ ମାଇନସ୍ ହେବ। 100ରୁ 50 ଗଲେ କେତେ? 50 ବାଇ 100। ଏବେ କହୁଛି ଇନକ୍ରିଜ୍ ଦ 50%। ଇନକ୍ରିଜ୍ ମାନେ କ'ଣ? 100ରେ 50 ମିଶେଇବି, ତାମାନେ କେତେ? 150 ବାଇ 100। ତାହେଲେ ଏଠି ଦେଖ, ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ତାହେଲେ 75 ପଞ୍ଚା, 15 ପଞ୍ଚା କେତେ? 75। ତ 75 ଯଦି ସେଲ୍ ଦେଖ, ଆଗୁଆ ଥିଲା ତା ସାଲାରୀ କେତେ? 100। ଏବେ ସବୁ ଡିକ୍ରିଜ୍ ଇନକ୍ରିଜ୍ ହେଲା ପରେ କେତେ ସାଲାରୀ ହେଲା? 75। ତ କେତେ କମିଛି? 25 କମିଯାଇଛି। ତ 25 କମିଛି କେତେରୁ? 100ରୁ। 100ରୁ କମିଲେ 25% ହେବ, କାରଣ 100 ଇଣ୍ଟୁ କରିଦେଲେ କେତେ ହେବ? ତାହେଲେ 25%। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ତାହେଲେ option B is right answer। କିଛି ନାହିଁ, ଆରାମସେ କରିବେ। ଫାଷ୍ଟ ଥିଲା 100 ତାର ସାଲାରୀ। ଏବେ ମନେକର ସପୋଜ୍ ତାପରେ କହୁଛି ଦେଇଛି ଯେ ଡିକ୍ରିଜ୍ କରିଛି 50%, ତାହେଲେ 100ରୁ 50 ଫେରିଦେଲି। ଏବେ କହୁଛି ଇନକ୍ରିଜ୍ 50%, ତାହେଲେ 100ରେ 50 ମିଶାଇ ଦେଲି। ହେଲା ପରେ କେତେ ହେଲା ତା ସାଲାରୀ? 75। ତାହେଲେ 75 ହେଲେ କେତେ ଡିକ୍ରିଜ୍ ହେଲା? 25 ଡିକ୍ରିଜ୍ ହେଲା। 25 ଡିକ୍ରିଜ୍ ମାନେ 25 ବାଇ 100 ଇଣ୍ଟୁ 100 ହେଲେ 25% ଡିକ୍ରିଜ୍ ହେଲା। Option B is right answer। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଭଲସେ ଟିକେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫ୍ରେଣ୍ଡସ୍, ଦେଇଛି fresh grape contain 80% water while dry grape contain 10% water. If the weight of a dry grapes is 250 kg, what was it is total weight when it was fresh? ତ ଫ୍ରେଣ୍ଡସ୍ ଦେଖନ୍ତୁ ଭଲସେ, କୋଶ୍ଚିନ୍ ଭଲସେ ଦେଖନ୍ତୁ ଟିକେ ଭଲସେ। ସିଏ କହୁଛି ଫ୍ରେଶ୍ ଗ୍ରେପ୍, କହୁଛି ଫ୍ରେଶ୍ ଗ୍ରେପ୍ରେ ଯଦି ୱାଟର୍ ମୋର 80% ହେଲା, ଭଲସେ ଦେଖନ୍ତୁ, ଫ୍ରେଶ୍ ଗ୍ରେପ୍ରେ ଯଦି ୱାଟର୍ ମୋର 80% ହେଲା, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ୱାଟର ହେଇଯିବ, ଆଉ ଗୋଟେ ଆମର ଯେଉଁ ରହିବ ବହଳିଆ ଅଂଶ, ଯାହାକୁ କୁହନ୍ତି ପଲ୍ପ, ଯାହାକୁ କୁହନ୍ତି ପଲ୍ପ ମାନେ ତାକୁ କୁହନ୍ତି ବହଳିଆ ଅଂଶ, ଯେଉଁ ମଣ୍ଡ ଅଂଶ ରହିଯାଉଛି, ସିଏ କେତେ ପରସେଣ୍ଟ ଥିବ? ତ 20% କମ୍ପଲସରି ଥିବ। ସେଇଟା ଡ୍ରାଏ ଗ୍ରେପ୍ରେ କହୁଛି ୱାଟର କେତେ ପରସେଣ୍ଟ ଅଛି? ଡ୍ରାଏ ଗ୍ରେପ୍ରେ ୱାଟର 10%। ଯଦି ୱାଟର 10%, ତାହେଲେ ପଲ୍ପଟା ଯେଉଁ ଯାହା କୁହନ୍ତି ବହଳିଆ ଅଂଶ ଆମର, ମାନେ ଯେଉଁ ମଣ୍ଡ ଟାଇପ୍ର ଅଂଶ ତାକୁ କୁହନ୍ତି, ତାହେଲେ ସିଏ କେତେ ରହିବ? ସିଏ ରହିବ 90%। ଭଲସେ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ଏବେ କହୁଛି, if the weight of dry grape is 250 KG। କହୁଛି 250 କେଜି। ଭଲସେ ଦେଖନ୍ତୁ, କହୁଛି 250 କେଜି କ'ଣ? Dry grape. ଯଦି ଡ୍ରାଏ ଗ୍ରେପ୍ 250 କେଜି, ତାହେଲେ 250 କେଜିରେ ମୋତେ କୁହ ପଲ୍ପ କେତେ ରହିବ? କାରଣ what is total weight କେତେ ପଚାରିଛି? କେତେ ଫ୍ରେଶ୍ ଗ୍ରେପ୍? ଫ୍ରେଶ୍ ଗ୍ରେପ୍ରେ କେତେ ରହିବ କ'ଣ ଆମର ଫ୍ରେଶ୍? ଯଦି ଯେଉଁଟା 200 ଡ୍ରାଏ, 250 କେଜି ଡ୍ରାଏ ଗ୍ରେପ୍ଟା କେତେ କେଜି ଫ୍ରେଶ୍ ଗ୍ରେପ୍ ହେବ? ତ 250 କେଜି ମୁଁ ଫାଷ୍ଟ ବାହାର କରିଦେବି। ମୋର ୱାଟର କେତେ ଅଛି? ତ 10% ୱାଟର ଥିବ, ମନେ ନାହିଁ? ଭଲସେ ଦେଖନ୍ତୁ। ତ ଡବଲ୍ ଜିରୋ କଟିଗଲା, କେତେ ହେଲା? 25 କେଜି ୱାଟର ରହିଗଲା ମୋର। କେତେରେ? 250 କେଜି ଡ୍ରାଏ ଗ୍ରେପ୍ରେ ମୋର 25 କେଜି ରହିଲା ୱାଟର। ତାହେଲେ ପଲ୍ପ କେତେ ଅଛି? 225 କେଜି। ଭଲସେ ଦେଖନ୍ତୁ, ପଲ୍ପ ରହିଲା ମୋର କ'ଣ? 225 କେଜି। ଭଲସେ ଦେଖନ୍ତୁ। ତ ସେ କହୁଛି ଏଇ 225 କେଜି ଯେଉଁଥିରେ ପଲ୍ପ ଥିବ, ସେଇଟା ଫ୍ରେଶ୍ ଗ୍ରେପ୍ କେତେ ହେବ? ତ ଆପଣମାନେ ଭଲସେ ଦେଖନ୍ତୁ, ଏଠି ଦେଖିଛି ଯେ ଫ୍ରେଶ୍ ଗ୍ରେପ୍ରେ, ଭଲସେ ଦେଖନ୍ତୁ, 100 କେଜିରେ 20 କେଜି କ'ଣ ରହୁଛି? ପଲ୍ପ ରହୁଛି। ତାହେଲେ ଗୋଟେ କେଜିରେ, ଭଲସେ ଦେଖନ୍ତୁ, ଯଦି 100 କେଜିରେ କେତେ ରହୁଛି? 100 କେଜିରେ ଯଦି 20 କେଜି ପଲ୍ପ ରହୁଛି, ତାହେଲେ ଗୋଟେ କେଜିରେ କେତେ ରହିବ? 100 ବାଇ, ଦେଖନ୍ତୁ, 100 ବାଇ କେତେ? 100 ବାଇ 20। ଭଲସେ ଦେଖନ୍ତୁ, ଯଦି 100ରେ 20 କେଜି କ'ଣ ରହୁଛି? ପଲ୍ପ ରହୁଛି। ତାହେଲେ ଗୋଟେ ମିନିଟ୍, ସରି, ଯଦି 100 କେଜିରେ ରହୁଛି ଆମର, ଗୋଟେ ମିନିଟ୍ ଦେଖନ୍ତୁ, 100 କେଜିରେ ରହୁଛି 20 କେଜି ପଲ୍ପ, ତାହେଲେ, ସରି, ଯଦି 100, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭଲସେ କ୍ୱେଶ୍ଚନ୍ ଦେଖନ୍ତୁ, 100 କେଜିରେ ରହୁଛି ମୋର 20 କେଜି ପଲ୍ପ, ତାହେଲେ ଗୋଟେ କେଜି ପଲ୍ପ ପାଇଁ, ଗୋଟେ କେଜି ପଲ୍ପ ପାଇଁ, ଭଲସେ ଦେଖନ୍ତୁ, ଗୋଟେ କେଜି ପଲ୍ପ ପାଇଁ କେତେ କେଜି ଫ୍ରେଶ୍ ଗ୍ରେପ୍ ଦରକାର? ତାହେଲେ କେତେ? 5 କେଜି ଫ୍ରେଶ୍ ଦରକାର। ଆପଣ ବୁଝିପାରିଲେ? 5 କେଜି ପଲ୍ପରେ, ସରି, 5 କେଜି ଫ୍ରେଶ୍ ଗ୍ରେପ୍ରେ ମୋର ଗୋଟେ କେଜି ପଲ୍ପ। ତାହେଲେ 225 କେଜି, 225 କେଜି ପଲ୍ପ ଅଛି ମାନେ ତାକୁ ଡାଇରେକ୍ଟ ପାଞ୍ଚରେ ଗୁଣିଦେବି। ଭଲସେ 205ରେ ଗୁଣିଦେବି। ତାହେଲେ କେତେ ହେଲା? ପାଞ୍ଚ ପଞ୍ଚା 25, ପାଞ୍ଚ ଦୁଗୁଣେ 10, ଦୁଇ 12, ପାଞ୍ଚ ଦୁଗୁଣେ 10, ଏକ 11। ତାହେଲେ 1125 କେଜି ହେବ ଆନ୍ସର୍ ମୋର। ଭଲସେ ଦେଖନ୍ତୁ, ଆପଣମାନେ ଭଲସେ ବୁଝିପାରୁନଥିବେ, ମୁଁ ଆଉଥରେ ଭଲସେ ବୁଝେଇ ଦେଉଛି। କହୁଛି 200 କେଜି ପଲ୍ପ ମୋର ରହିଲା, କେତେ ବହଳିଆ ଅଂଶ। ତ ଆପଣ ଜାଣିଛନ୍ତି ଫ୍ରେଶ୍ ଗ୍ରେପ୍ରେ 100 କେଜିରେ 20 କେଜି ପଲ୍ପ ରହୁଛି। ଯଦି 100 କେଜିରେ 20 କେଜି ପଲ୍ପ ରହୁଛି, ତାହେଲେ ପଲ୍ପ ଯେଉଁଥିରେ 1 କେଜି ଥିବ, ଭଲସେ ଦେଖନ୍ତୁ, ଯେଉଁଥିରେ 1 କେଜି ପଲ୍ପ ଥିବ, ସେଟା କେତେ କେଜି ଫ୍ରେଶ୍ ଗ୍ରେପ୍? ନା 100 ବାଇ 20। 100 ବାଇ 20 ହେଲେ 5 କେଜି। ତାହେଲେ 5 କେଜିରେ ଗୋଟେ କେଜି ପଲ୍ପ ରହୁଛି। ଭଲସେ ଦେଖନ୍ତୁ, 5 କେଜିରେ ଗୋଟେ କେଜି ପଲ୍ପ ରହୁଛି। ଯଦି 5 କେଜିରେ, ଭଲସେ ଦେଖନ୍ତୁ, 5 କେଜିରେ ଗୋଟେ କେଜି ପଲ୍ପ ରହୁଛି, ତାହେଲେ 225 କେଜି ପଲ୍ପ ରହିବ ଇଣ୍ଟୁ ପାଞ୍ଚ। ଆପଣ ଭଲସେ ବୁଝିପାରନ୍ତୁ, ଯଦି ଗୋଟେ କେଜି ପଲ୍ପ ରହୁଛି 5 କେଜିରେ, ଭଲସେ ଦେଖନ୍ତୁ, ଗୋଟେ କେଜି ପଲ୍ପ ରହୁଛି କେତେ କେଜିରେ? 5 କେଜି ଫ୍ରେଶ୍ ଗ୍ରେପ୍ରେ। ତାହେଲେ 225 କେଜି ପଲ୍ପ ରହିବ କେତେରେ? ଇଣ୍ଟୁ ପାଞ୍ଚ, ତାହେଲେ 1125 KG fresh grape. Answer ହେଇଛି କ'ଣ? ଆନ୍ସର୍ ହେଇଛି 1125। ଏଠି ପରସେଣ୍ଟେଜ, ସରି, ପରସେଣ୍ଟେଜ ଭୁଲ ଦେଇଛି। ତ ଅପସନ୍ ଇ ଏଠି ନନ୍ ଅଫ୍ ଦେଇଛି। ଆନ୍ସର୍ କେତେ ହେବ? 1125 କେଜି। ଆପଣ ଭଲସେ ବୁଝିଦିଅନ୍ତୁ, ଆନ୍ସର୍ କେତେ? 1125 କେଜି। ଆପଣ ଭଲସେ ବୁଝିପାରିଥିବେ। ଏଇଠି ଦେଖନ୍ତୁ, ଟିକେ କନଫ୍ୟୁଜ୍ ହେଇଥିବେ, ଟୋଟାଲି କନଫ୍ୟୁଜ୍ ହେବାର ନାହିଁ। ଗୋଟେ କେଜି ପଲ୍ପ ରହୁଛି 5 କେଜିରେ, ଗୋଟେ କେଜି ପଲ୍ପ ରହୁଛି 5 କେଜି ଫ୍ରେଶ୍ ଗ୍ରେପ୍ରେ, ତାହେଲେ 225 କେଜି ପଲ୍ପ କାହିଁକିନା ଦେଇଛି 225 କେଜି ପଲ୍ପ, 225 କେଜି ପଲ୍ପ କେତେ ରହିବ? ତାହେଲେ ପାଞ୍ଚ ଗୁଣ ଦେଲେ 1125 କେଜି। ତ ଆପଣମାନେ ଭଲସେ ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ ଟିକେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if the numerator, numerator friends କ'ଣ? ଲବ, of a fraction is increase by 20 250% and the denominator is increase by 400%, the resultant fraction is 7 by 19. What is the original fraction?
ତ ଫ୍ରେଣ୍ଡସ୍, ସେ ଓରିଜିନାଲ୍ ଫ୍ରାକ୍ସନ୍ ପଚାରିଛି। ସପୋଜ୍ ଓରିଜିନାଲ୍ ଫ୍ରାକ୍ସନ୍ ମୋର ଏକ୍ସ ବାଇ ୱାଇ। ଫ୍ରେଣ୍ଡସ୍, ଦେଖନ୍ତୁ ଭଲସେ, ସିଏ କହୁଛି ନୁମେରେଟରରେ of a fraction increase 25%। ଆପଣମାନେ ଜାଣିଛନ୍ତି ଯେ ଇନକ୍ରିଜ୍ କରିବେ ମାନେ ସବୁବେଳେ 100 ମିଶାଇବେ। ତ 250ରେ 100 ମିଶାଇଲେ କେତେ? 350। ତ ଇଣ୍ଟୁ ନ୍ୟୁମରେଟର, ନ୍ୟୁମରେଟର ମାନେ କ'ଣ ନା ଉପର ଲବ। ତ ଲବରେ ଯଦି 250% ଇନକ୍ରିଜ୍ ଗଲା, ତାହେଲେ କେତେ ହେବ? 100 ମିଶାଇ ଦେବେ, କେତେ? 350। ବାଇ କହୁଛି ଡିନୋମିନେଟର ହେଇଛି ଇନକ୍ରିଜ୍ ବାଇ 400%। ଆପଣମାନେ ପୁଣି ସେଥିରେ କେତେ? 100 ମିଶାଇ ଦେବେ। ଡିନୋମିନେଟର ମାନେ ହର। ତ 400ରେ 100 ମିଶାଇଲେ କେତେ? 500। ତ 500, ସରି, 400 100 ମିଶାଇଲେ 500, ଠିକ୍ ଅଛି। 400 100 ମିଶାଇଲେ 500। ତ ଏତକ ଇନକ୍ରିଜ୍ ହେଲା ପରେ ତାର ରେଜଲ୍ଟ କେତେ ହେଉଛି? 7/19। ସେ ପଚାରିଛି ଓରିଜିନାଲ, ତ ମୁଁ ନେଇଛି ଓରିଜିନାଲ କେତେ? ଏକ୍ସ ବାଇ। ଏଥିରେ ନ୍ୟୁମରେଟର ଇନକ୍ରିଜ୍ ହେବ କେତେ? 250। ଡିନୋମିନେଟର ଇନକ୍ରିଜ୍ 400। ଯେହେତୁ ଇନକ୍ରିଜ୍ ହେବ, ମୁଁ 100 ମିଶାଇଲି। ଆପଣ ବୁଝିପାରୁଥିବେ। ତ ଏବେ ଦେଖ, କଟାକଟି କରୁଛି। ଜିରୋ ଜିରୋ କଟିଲା, ପାଞ୍ଚ ସତା 35, ପାଞ୍ଚ ଦଶା 50। ତାହେଲେ ସେଭେନକୁ ସେଭେନ୍ କଟିଗଲା। ତାହେଲେ ଫେର୍ ଦେଖନ୍ତୁ, ତାହେଲେ ଏପଟେ ନାଇନ୍ ଅଛି, ତାହେଲେ ଏକ୍ସ ବାଇ ୱାଇ। ତଳେ ତ ନାଇନ୍ ଅଛି, ତ 10ଟା ପଡ଼େ ଗୁଣା ହେଇଯିବ ଉପରେ। ତାହେଲେ 10 ହେଇଗଲା। ତାହେଲେ ଉପରେ କିଛି ନାହିଁ, 10 ଗୁଣା ହେଇଗଲା। ତାହେଲେ କେତେ ହେଲା? 10/9। ତାହେଲେ ଅପସନ୍ ଏ କେତେ? ସରି, 10/9। ସରି, ଏଇଟା ଫ୍ରେଣ୍ଡ ଦେଖନ୍ତୁ, 7/19 ଦେଇଛି। ମୁଁ ଏଠି ବାଉଳାରେ କେତେ? 9 ଲେଖିଦେଇଛି। ତ ସେଟା ଫ୍ରେଣ୍ଡ ସେଟା 19। ତ ଫ୍ରେଣ୍ଡ, ସେଟା 19। ଦେଖନ୍ତୁ, ଏଠି 19 ଜାଗାରେ ମୁଁ 9 ଲେଖିଦେଇଛି। ତ କେତେ ଏଇଟା ଫ୍ରେଣ୍ଡସ୍? 19। ତ ଏଇଟା 7 ବାଇ 10 ବାଇ କେତେ ହେଇଯିବ? 19 ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ତାହେଲେ ଅପସନ୍ କେତେ? Option A is right answer, friends. ଦେଖନ୍ତୁ ଭଲସେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ ଭଲସେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if the side of a square is increase by 30%। ସେ କହୁଛି, if the side of a square is increase by 30%, then it is area is increase by। Friends, ଦେଖନ୍ତୁ, ସେ କହୁଛି ଗୋଟେ ସ୍କୋୟାରର, ଭଲସେ ଦେଖନ୍ତୁ, ଗୋଟେ ସ୍କୋୟାରର, ଦେଖନ୍ତୁ ଭଲସେ, କହୁଛି ସ୍କୋୟାରର ସାଇଡ୍ ଇନକ୍ରିଜ୍ କରିବ କେତେ? 30%। ତ ସିଏ ପଚାରିଛି, then it is area is increase। ମୁଁ ଆପଣଙ୍କୁ ପୁରା ଫଣ୍ଡାମେଣ୍ଟାଲ ବୁଝୁଛି, ଭଲସେ ଦେଖନ୍ତୁ। ସପୋଜ୍ ଗୋଟେ ସ୍କୋୟାର ସାଇଡ୍ ସପୋଜ୍ ଏ କେତେ? 100। ତ ସପୋଜ୍ ସାଇଡ୍, ଆପଣ ଜାଣିଛନ୍ତି ସ୍କୋୟାର ଚାରିପଟ ବାହୁ ସମାନ। ତ କେତେ? 100। ମୁଁ ଲେଖିଦେଉଛି ଭଲସେ। ସାଇଡ୍ ଦେଇଛି ମନେକର 100। ତ ଆପଣମାନେ ଜାଣିଥିବେ 100। ଏବେ କହୁଛି, ଆପଣ ଜାଣିଥିବେ ସ୍କୋୟାର ଏରିଆର ସୂତ୍ର କ'ଣ? ଆପଣମାନେ ଜାଣିଛନ୍ତି, ସାଇଡ଼ର ସ୍କୋୟାର, ସାଇଡ଼ର ସ୍କୋୟାର, ସାଇଡ଼ର ସ୍କୋୟାର ମାନେ କେତେ? 100ର ସ୍କୋୟାର ମାନେ କେତେ? 10,000। ତ ଏବେ କହୁଛି ସାଇଡ଼୍ ଇନକ୍ରିଜ୍ କେତେ କରିଛି? 30%। ତାହେଲେ ନ୍ୟୁ ସାଇଡ଼୍ କେତେ ହେବ? ଦେଖନ୍ତୁ, ନ୍ୟୁ ସାଇଡ଼୍ ହେଇଯିବ କେତେ? 130। କାରଣ 30% ଇନକ୍ରିଜ୍ ମାନେ 130। ତାହେଲେ ଏରିଆ କେତେ ହେଇଯିବ? ଭଲସେ ଦେଖନ୍ତୁ, ଏରିଆ ୟାର ସ୍କୋୟାର ହେଇଯିବ କେତେ? 130 ସ୍କୋୟାର କେତେ? ଆପଣ ଫ୍ରେଣ୍ଡ ଜାଣିଛନ୍ତି, 169 00, ତା କେତେ? 16,900। ଏବେ କହୁଛି ସେ friends, then it is area increase by। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ସାଇଡ଼୍ 100 ଥିଲା, ଏରିଆ ହେଲା 10,000। ଏବେ କହୁଛି ସାଇଡ଼୍ ଇନକ୍ରିଜ୍ କଲା କେତେ? 30% ଇନକ୍ରିଜ୍ ଅଛି। ତ କହୁଛି ଏରିଆ କେତେ ଇନକ୍ରିଜ୍ କରିବ? ଆଗରୁ ଥିଲା 10,000, ଏବେ ଇନକ୍ରିଜ୍ କରିଛି କେତେ ଫ୍ରେଣ୍ଡସ୍? କହୁଛି 16,900। ତ ଫ୍ରେଣ୍ଡସ୍, ଇନକ୍ରିଜ୍ କେତେ କରିଛି ଦେଖନ୍ତୁ। ଏଥିରୁ ମୁଁ ଫେରିଦେବି କେତେ? 6,900। ଫେର ଇନକ୍ରିଜ୍ କରିଛି କାହାଠାରୁ ନା 10,000 ଉପରେ ଇନକ୍ରିଜ୍ କରିଛି। ତ 10,000 ମୁଁ ତଳେ ଲେଖିଦେଲି। ତ ଫ୍ରେଣ୍ଡସ୍, ଇଣ୍ଟୁ ଯେହେତୁ ପରସେଣ୍ଟ, ତେଣୁକରି ମୁଁ 100 ଦେଇଦେଲି। ଏଥର ଫ୍ରେଣ୍ଡସ୍ କରିଦେଉଛି। ଦେଖନ୍ତୁ, ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଲା, ଏଠି ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଲା। ତାହେଲେ କେତେ ରହିଗଲା? 69% ରହିଗଲା। ତାହେଲେ 69% ଇନକ୍ରିଜ୍ କରିଛି ଏରିଆ। ତ option D is right answer. ଆପଣମାନେ ଭଲସେ ବୁଝିପାରୁଥିବେ ଏମିତି। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ୟାର ଗୋଟେ ସର୍ଟକଟ୍ ଅଛି। ଯଦି ଆପଣ ଏମିତି କରିପାରିବେନି, ସର୍ଟକଟ୍ଟା କ'ଣ ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି, ସବୁ ମେଥଡ଼ରେ କହିଛି, ପାର୍ଟ ୱାନ୍ରେ କହିଛି, ପାର୍ଟ ଟୁରେ ବି କହୁଛି। ସର୍ଟକଟ୍ ମେଥଡ଼ କ'ଣ ନା X plus Y plus X into Y by 100। ତ ଫ୍ରେଣ୍ଡ, ଯଦି ଏରିଆ ଇନକ୍ରିଜ୍ ସାଇଡ଼୍, ଯଦି ସାଇଡ଼୍ ଇନକ୍ରିଜ୍ କଲେ 30%, ତାହେଲେ ଦୁଇଟାରେ ଇନକ୍ରିଜ୍ କରିଥିବ, ଦୁଇଟା ସାଇଡ଼୍ରେ ମାନେ ଦୁଇଟା ସାଇଡ଼୍ ମାନେ କ'ଣ? ଏରିଆରେ କେତେ? ଏ ସ୍କୋୟାର। ତାହେଲେ ଟୁ ମାନେ ଦୁଇଟାରେ, ତାହେଲେ ଦୁଇଟାକ କେତେ ପଳେଇବ? 30। ତ 30 ପ୍ଲସ୍ 30 ପ୍ଲସ୍ 30 ଇଣ୍ଟୁ 30 ବାଇ କେତେ? 100। ତାହେଲେ କେତେ ହେବ? ଡବଲ୍ ଜିରୋ ଏଠି କଟିଗଲା, ଦୁଇଟା ଜିରୋ। ତାହେଲେ ତିନି ତିରିକି ନଅ, 60 ପ୍ଲସ୍ ନଅ ଇନକ୍ରିଜ୍ କେତେ ଗଲା? 69%। ଆପଣ ବୁଝିପାରୁଥିବେ। ଏ ସର୍ଟକଟ୍ ବି ଆପଣ ଆପ୍ଲାଇ କରିପାରିବେ। ଯଦି ସର୍ଟକଟ୍ ନ ମନେ ପଡ଼ିବ, ତ ଆପଣ ଫଣ୍ଡାମେଣ୍ଟାଲଟା ଆପ୍ଲାଇ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in an election between two candidate, The candidate who gets 30% of the vote polled is defeated by 16,000 vote. What is the total number of vote polled? ତ ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ, ସିଏ କହିଛି ଇନ୍ ଆନ୍ ଇଲେକ୍ସନ୍। ଭଲସେ କୋଶ୍ଚିନ୍ଟା ବୁଝନ୍ତୁ, ଏ କୋଶ୍ଚିନ୍ ପ୍ରାୟ ସମୟ ଏକ୍ଜାମରେ ଆସୁଛି, ଯାହାକି election question. In an election between two candidate, କହୁଛି ଦୁଇ ଜଣଙ୍କ ଭିତରେ ଇଲେକ୍ସନ୍ ହେଇଥିଲା, the candidate who gets 30%, ଯେଉଁ କ୍ୟାଣ୍ଡିଡେଟ୍ 30% ଭୋଟ୍ ପାଇଛି, ଯେଉଁ କ୍ୟାଣ୍ଡିଡେଟ୍ 30% ଭୋଟ୍ ପାଇଛି, of the vote poll is defeated by 16,000। ଯେଉଁ କ୍ୟାଣ୍ଡିଡେଟ୍ 30% ଭୋଟ୍ ପାଇଛି, ସିଏ ଡିଫିଟେଡ଼ କେତେ ଭୋଟ୍ ରହିଛି ନା 16,000 ଭୋଟ୍ରେ ହେଇଛି। ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ। ତ ଅପୋଜିଟ୍ ପାର୍ଟି ଯେଉଁ ଯିଏ ଭୋଟ୍ ପାଇଥିବ, ସେ ୟାଠାରୁ କେତେ ଅଧିକ ରଖିଛି? 16,000 ଭୋଟ୍। ଭଲସେ ଦେଖନ୍ତୁ। ତ ସପୋଜ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯଦି 30% ଭୋଟ୍ ପାଇଲା, ଇଏ ଯଦି 30% ଭୋଟ୍ ପାଇଲା, ଅପୋଜିଟ୍ ପାର୍ଟି କେତେ ପାଇଥିବ? 70% ପାଇଥିବ। ଭଲସେ ଦେଖନ୍ତୁ, ଯଦି ଇଏ ପାଇଲା 30%, ଅପୋଜିଟ୍ ଭୋଟ୍ କେତେ ପାଇଥିବ ଆପଣମାନେ ଜାଣନ୍ତୁ ନା 70%। ଯଦି 70% ଭୋଟ୍ ଅପୋଜିଟ୍ ପାଇଲା, ଇଏ ଯେଉଁ 70% ପାଇଛି, ୟାଠାରୁ 30%, ଯେଉଁ 70% ଭୋଟ୍ ପାଇଛି, ଯେଉଁ 30% ଭୋଟ୍ ପାଇଛି, କେତେ ଭୋଟ୍ ଅଧିକରେ ନା 16,000। ଦେଖନ୍ତୁ, 16,000 ଭୋଟ୍ରେ ସେ ଜିତିଛି। ଯଦି 16,000 ଭୋଟ୍ ଅଧିକ ପାଇଛି, ୟାଙ୍କର ଡିଫରେଣ୍ଟ କେତେ ରହୁଛି? 40%। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, 40%ଟା କେତେ ନା 16,000। ଭଲସେ ଦେଖନ୍ତୁ, କାହିଁକି ନା ଇଏ ଯଦି 70% ଭୋଟ୍ ପାଇଛି, ଇଏ ଯଦି 30% ଭୋଟ୍ ପାଇଛି, ତାହେଲେ କେତେ ପରସେଣ୍ଟ ଭୋଟ୍ ଅଧିକ ପାଇଛି ଇଏ? ତାହେଲେ 40%। ଯଦି ଇଏ ଏଠି 40% ଭୋଟ୍ ଅଧିକ ପାଇଲା, ଇଏ ଏଠି କେତେ ଭୋଟ୍ ସିଏ ଅଧିକ ପାଇଛି ନା 16,000। ତାହେଲେ 40%ଟା 16,000 ଏକା କଥା। ତାହେଲେ ଗୋଟେ କେତେ ହେବ? 16,000 ବାଇ 40। ତାହେଲେ 100ଟା କେତେ ହେବ ଫ୍ରେଣ୍ଡସ୍? ସରି, 100ଟା କେତେ ହେବ? 16,000 ବାଇ 40 ଇଣ୍ଟୁ କେତେ? 100। ତ ଫ୍ରେଣ୍ଡ, ଜିରୋ ଜିରୋ କଟିଲା। ତ ଫ୍ରେଣ୍ଡ, ଚାରି ଚଉକୁ 16। ତାହେଲେ ଗୁଣିଲେ କେତେ ହେବ? ଗୁଣିଦେଲେ ଏଠି, ତାହେଲେ କେତେ ହେଲା? 40,000 ଭୋଟ। ତାହେଲେ ଟୋଟାଲ୍ ଭୋଟ କେତେ ଭୋଟ ରହିଥିଲା ନା 40,000 ଭୋଟ। ତ ଫ୍ରେଣ୍ଡସ୍, ଅପସନ୍ ବି is ମୋର ରାଇଟ୍ ଆନ୍ସର୍। ଆପଣମାନେ ଭଲସେ ବୁଝିପାରୁଥିବେ, କିଛି ନାହିଁ, ୟାଙ୍କର ଡିଫରେଣ୍ଟ ଦେଇଛି, ଡିଫରେଣ୍ଟ ଅଧିକ 16,000 ଭୋଟ ପାଇଛି, ତ ୟାଠାରୁ ସେ କେତେ ପରସେଣ୍ଟ ଅଧିକ ପାଇଛି? 40%। 40% 16,000। ତାହେଲେ ମୋର 100ଟା କେତେ ହେବ ନା 40,000 ଭୋଟ ଅଧିକ ପାଇଛି। ତ ଫ୍ରେଣ୍ଡସ୍, ଆମେ ଯିବା ଥର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଆସିଯାଇଛି ଆପଣମାନଙ୍କ ପାଇଁ। ତ ପରସେଣ୍ଟେଜରେ ଏ କୋଶ୍ଚିନ୍ ପ୍ରାୟ ସମୟ ଆସୁଛି, ପ୍ରାୟତଃ ଓଡ଼ିଶା ପୋଲିସ କୋଶ୍ଚିନ୍ଟା ଆସୁଛି ଆପଣଙ୍କର ଏ କୋଶ୍ଚିନ୍। ତ ଭଲସେ ଦେଖନ୍ତୁ, କୋଶ୍ଚିନ୍ଟା ଦେଇଛି, in an examination 65% of the total examination pass। କହୁଛି ଗୋଟେ ଏକ୍ଜାମିନେସନ୍ ହେଇଥିଲା, ସେଥିରେ 65% of the total examination pass। Full ଦେଇଛି, if the number of failures is 420, the total number of examinee। ସେ କହୁଛି ଟୋଟାଲ୍ ଏକ୍ଜାମିନେ କେତେ? ଫ୍ରେଣ୍ଡସ୍, କିଛି ଆମର ଏଇ କୋଶ୍ଚିନ୍ ଏକ୍ସ ନେବା କିଛି ଦରକାର ନାହିଁ। ତ ଆପଣମାନଙ୍କର ମୁଣ୍ଡରେ ଗୋଟେ ଚିନ୍ତା କରିବା ଦରକାର, ପରସେଣ୍ଟେଜରେ ଏକ୍ସ କେଉଁଠି ନେବେ, ଯେତିକି ସେତିକି ଜରୁରତ ହେବ, ନହେଲେ ଆରାମସେ ହେଇଯିବ କୋଶ୍ଚିନ୍। ତ ଫ୍ରେଣ୍ଡ ଦେଖନ୍ତୁ, ମୋତେ କୁହନ୍ତୁ, ଗୋଟେ ଯଦି ଏକ୍ଜାମିନେସନ୍ ହେଇଛି, କହୁଛି ଯଦି ଟୋଟାଲି 65%, ଭଲସେ ଦେଖନ୍ତୁ, 65% ପାସ୍, କହୁଛି 65% ଏକ୍ଜାମିନେସନ୍ ପାସ୍, ମୋତେ କୁହ ତାହେଲେ ଫେଲ୍ କେତେ ହେଇଥିବ? ଯଦି ଟୋଟାଲି 100% ଧରାଯିବ, ତାହେଲେ 65% ପାସ୍ ମାନେ ତାହେଲେ 35% ଓବିୟସଲି କ'ଣ ଫେଲ୍ 100%। ଦେଖନ୍ତୁ, କାହିଁକିନା ଯଦି 100% ଟୋଟାଲି ଧରାଯିବ, 100%ରୁ ସିଏ କହୁଛି ପୁରା 65% ଏକ୍ଜାମିନେସନ୍ ଟୋଟାଲି କ'ଣ ପାସ୍, ତାହେଲେ ଫେଲ୍ କେତେ ହେଇଥିବ ନା 35%। କାହିଁକି ନା 100ରୁ 65 ହେଲେ 35। ଆପଣ ବୁଝିଲେ, ଯଦି 35% ଫେଲ୍, ତାହେଲେ ଦେଖନ୍ତୁ ଫେଲ୍ କେତେ ଦେଇଛି? 420। ତାହେଲେ 35%ଟା କେତେ? 420। ତାହେଲେ ଗୋଟେ କେତେ ଦେଖନ୍ତୁ, 420 ବାଇ କେତେ? 35। ତାହେଲେ 100ଟା କେତେ? ତାହେଲେ 100ଟା 420 ବାଇ 35 ଇଣ୍ଟୁ କେତେ? 100। ଭଲସେ ବୁଝିପାରନ୍ତୁ। ତ ଯଦି 35% ଫେଲ୍, ଏପଟେ କେତେ ଫେଲ୍ ଦେଇଛି? 420। ତ 35ଟା 420 ନେଇଗଲି, ଏକଟା କେତେ? 420 ବାଇ 35। ତାହେଲେ 100ଟା କେତେ? 420 ବାଇ 35। ଏବେ ମୁଁ କାଟିଦେବି ପାଞ୍ଚରେ, 5କୁ 20, 5କୁ 7, ତ 7କୁ ଏଠି କାଟିଦେବି, 7 ଛକ 42, 60। 60 ଦୁଗୁଣେ କେତେ? 120। ତ 120, 1200, କାରଣ ଏଠି ଜିରୋ ଅଛି, 7 120 ଜିରୋ ରହିଛି। ତ 60, 6 ଦୁଗୁଣେ 12, ଦୁଇଟା ଶୂନ, ଦୁଇଟା ଶୂନ। ତା ଟୋଟାଲ୍ ଏକ୍ଜାମିନେସନ୍ କେତେ? 1200। Option C is right answer. ତ ଫ୍ରେଣ୍ଡସ୍, ଆପଣମାନେ ଏମିତି କଲେ ପୁରା ସହଜ, ଟୋଟାଲି ଏକ୍ସ ପେ କରିବେନି, ଲେଟ୍ ହେବ। ତ ଆପଣମାନେ ଭଲସେ ଦେଖନ୍ତୁ, 65% କେତେ ପାସ୍ ଦେଇଥିଲା, 35% ଫେଲ୍।
ତ 35 420, ତ 100ଟା କେତେ? 420 ବାଇ 35 ଇଣ୍ଟୁ 100। ଆନ୍ସର୍ କେତେ ହେଲା? 1200। ତ option C is right answer. ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର ଫ୍ରେଣ୍ଡସ୍ କ'ଣ ଦେଇଛି ପରସେଣ୍ଟେଜର। ତ ନେକ୍ସଟ କ୍ୱେଶ୍ଚିନ୍ ନାହିଁ। ତ ଫ୍ରେଣ୍ଡସ୍, ପାର୍ଟ 3ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି କିଛି ଏକ୍ଜାମ୍ ବିଶେଷ କ୍ୱେଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ରେ ପଡ଼ିଥିବା କ୍ୱେଶ୍ଚିନ୍। ତ ଆପଣ ୱେଟ୍ କରନ୍ତୁ ପାର୍ଟ 3 କି।